ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ଆସିଛି ମାଛ ମାର୍କେଟ ମାଛ ନେବା ପାଇଁ। ଦେଖନ୍ତୁ, ଏଠି ବହୁତ ସାରା ବି ମାଛ ଅଛି। ଅଜା ଆଜି ମନା କଲେ, କହିଲେ ଦେହ ଭଲ ଲାଗୁନଥିଲା ତାଙ୍କର, କହିଲେ କି ଛୋଟ ମାଛ ଖାଇବା ପାଇଁ, ସେଥିପାଇଁ ଆଜି ବଡ଼ ମାଛ ନିଆ ହେଇନି, ଛୋଟ ମାଛ। ସେଠି ମୁଁ ଦେଖୁଛି କେଉଁଠି ଅଛି ବୋଲି, ଦେଖିଲି ତାକୁ ନେବି। ଆଉ ଏଇ ମଉସାଙ୍କ ପାଖରେ ଥିଲା କଣ୍ଟିଆ ମାଛ। ଭାବିଲି କି ଏଇ କଣ୍ଟିଆ ମାଛ ଆଜି ନେବା ପାଇଁ। ଏଠି କିଣା ସରିଯାଇଛି। ଆଉ ଏଇ ମାଉସୀଙ୍କୁ ମୁଁ ଏଠି ଦେଇଦେଇଛି ବାଛିବା ପାଇଁ।
ଚିଙ୍ଗୁଡ଼ି ବି ଅଛି 300।
କିଏ କହିଲା କି ତମକୁ?
ସେଇ ମାଛଟାକୁ ପାଉଁଶରେ ଗୋଳେଇକି ବାଛିବେ, କାରଣ ମାଛଟା ଟିକେ ଖସିଯାଏ ବାଛିଲା ବେଳେ।
କହିଲା ତମକୁ? 10 ଟଙ୍କା ସେ ରାଗଟା ମୋ ଉପରେ କାହିଁ ଶୋଧୁଛ?
ଯେବେ ବି ମୁଁ ଏଠୁ ଛୋଟ ମାଛ ନିଏ ତ ଏଇଠୁ ବାଛିକି ନେଇଯାଏ।
ମୁଁ ଘରେ କହିନି ସକାଳେ କଣ୍ଟିଆ ଆଣିବି ବୋଲି, କହିଲେ ନା କଣ୍ଟିଆ ଖାଇବୁନି, ଛୁଆ ଖାଉନାହାନ୍ତି, ତାଙ୍କୁ ନେଇ କ'ଣ କରିବି, ତାଙ୍କର ସେଇଠୁ ପୁରୀ ଦିଏ।
ଏବେ ମାଛ ବଛା ସରିଗଲାଣି, ଏବେ ଆମେ ଘରକୁ ବାହାରିଲୁ। ଏଠି ମୁଁ ମାଛ ଧୋଇବାକୁ ଆରମ୍ଭ କରିଲି। ଦେଖନ୍ତୁ ମାଛଟା ଏଠି କେମିତି ଦେଖାହେଉଛି। ତାକୁ ଭଲ ଭାବରେ ନ ଧୋଇଲେ ମାଛଟା ଖରାପ ହେଇଯିବ ନହେଲେ। ଭଲ ଭାବରେ ମାଛଟିକୁ ମୁଁ ଏଠି ଭଲ ଭାବରେ ଧୋଇ ନେଲି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଲୁଣ ଦେଇ ଦେଇଛି ମାଛ ଅନୁସାରେ। ଆଉ ଏଠି କିଛି ହଳଦୀ ଦେଇଦେଲି। ସୋରିଷ ତେଲ ଏଠି 2 ଚାମଚ ମୁଁ ଦେଇଦେଇଛି, କାରଣ କଡ଼େଇରେ ମାଛ ଭାଜିଲା ବେଳେ ଜମା ବି ଲାଗିବନି। ଆଉ ଏଇ ମାଛକୁ ଏବେ ମୁଁ ଭଲ ଭାବରେ ହଳଦୀ, ଲୁଣ, ତେଲ ସହିତ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି କିଛି ସମୟ ମୁଁ ଏଠି ଛାଡ଼ି ଦେଇଛି ମାଛଟାକୁ। ଆଉ ଗୋଟେ କଡ଼େଇ ମୁଁ ଏଠି ବସେଇ ନେଲି। କଡ଼େଇଟାକୁ ଟିକେ ଗରମ ହେବା ପାଇଁ ମୁଁ ଏବେ ଛାଡ଼ିଦେବି। ଆଉ କିଛି ସୋରିଷ ତେଲ ମୁଁ ଏଥିରେ ଦେଇଦେଇଛି। ଆଉ କିଛି ଏଠି ଜିରା, କଞ୍ଚା ଜିରାକୁ ମୁଁ ଏଠି ପାଣିରେ ଟିକେ ଭିଜେଇ ନେବି।
ସୋରିଷ ତେଲଟି ଏବେ ଭଲ ଭାବରେ ଗରମ ହେଇଗଲାଣି କଡ଼େଇରେ। ମାଛକୁ ଏଠି ଯେଉଁ ମୁଁ ଗୋଳେଇକି ରଖିଥିଲି, ତାକୁ ଏଇ ତେଲରେ ମୁଁ ଏବେ ଏଠି ଦେଇଦେଇଛି।
କ'ଣ କଲୁ କି?
ମାଛଟି ଗୋଟେ ଫାଳ ଏବେ ହେଇଯାଇଛି, ଆଉ ଗୋଟେ ଓଲଟେଇ ନେଉଛି ୟାକୁ। ମାଛଟିକୁ ଓଲଟେଇକି ଆର ପଟଟା ଟିକେ ମୁଁ ଭାଜି ନେବି। ଦେଖନ୍ତୁ, ମାଛଟା ଏଠି ଟିକେ ଭଲ ଭାବରେ ବି ଭାଜି ହେଇଗଲାଣି। ମାଛଟିକୁ ଏଠି ଗୋଟେ ଥାଳିରେ ମୁଁ କାଢ଼ି ନେଇଛି। ଏମିତି କରି ମୁଁ ଆଉ ଥରେ ବି ମାଛଟାକୁ ମୁଁ ଦେଇଦେଇଛି ଭାଜିବା ପାଇଁ। ଏଠି ମୁଁ ମସଲା ପାଇଁକି କାଟି ନେଇଛି ରସୁଣ ଆଉ ପିଆଜ। ଅଦା ଏଠି ମୁଁ ବିଲକୁଲ ବି ଦେଇନାହିଁ। ଅଦା ଦେଲେ ଏ ତରକାରୀଟି ଭଲ ଲାଗିବନି, ସେଥିପାଇଁ ମୁଁ ଖାଲି ପିଆଜ ଆଉ ରସୁଣକୁ ନେଇଯାଇଛି। ଗୋଟେ ମିକ୍ସ ଜାର୍ରେ ମୁଁ ଆକୁ ଦେଇଦେଇଛି। ଆଉ କିଛି ଯେଉଁ ଜିରାକୁ ଏଠି ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ନେଇଯାଇଛି। ଆଉ ଏଠି ମୁଁ ଆଳୁକୁ ଏମିତି ଲମ୍ବା କରି କାଟି ଦେଇଥିଲି, ତାକୁ ମଧ୍ୟ ମୁଁ ଏଠି ଭାଜିବାକୁ ଆରମ୍ଭ କଲି। ଆଉ ବାଇଗଣକୁ ଏଇଭଳିଆ ମୁଁ ଫାଳ କାଟି ନେଇଛି ଲମ୍ବା ଲମ୍ବା କରିକି। ଯେହେତୁ ମୁଁ ଆଳୁଟାକୁ ଟିକେ ଲମ୍ବା କରି କାଟିଥିଲି, ସେଥିପାଇଁ ବାଇଗଣଟାକୁ ବି ଟିକେ ଲମ୍ବା କରି ଏଠି କାଟି ନେଇଥିଲି। ଏଠି ଆଳୁଟା ଭଲ ଭାବରେ ଭାଜି ହେଇଗଲା। ଆଉ କିଛି ସୋରିଷ ତେଲ ମୁଁ ଏଠି କଡ଼େଇରେ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ମୁଁ ଏଠି କିଛି ଫୁଟଣ ମଧ୍ୟ ଦେଇଦେଉଛି। କାଟିକି ରଖିଥିବା କିଛି ପିଆଜ ମଧ୍ୟ ମୁଁ ଏଠି ଦେଇଦେଇଛି। ଯେଉଁ ମସଲାଟି ଏଠି ପ୍ରସ୍ତୁତ ହେଇଯାଇଥିଲା, ତାକୁ ମଧ୍ୟ ମୁଁ ଏଠି ନେଇଯାଇଛି। ଆଉ କିଛି ଲମ୍ବା ଲମ୍ବା କରି କାଟିକି ରଖିଥିଲି ଟମାଟର, ତାକୁ ମଧ୍ୟ ମୁଁ ଏଠି କଷିବାକୁ ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି। ହଳଦୀ, ଲଙ୍କା ପାଉଡ଼ର, ଆଉ ମୁଁ ଏଠି ଦେଇଦେଇଛି କଞ୍ଚା ଜିରା ପାଉଡ଼ର। ମସଲାଟିକୁ ଏବେ ଲୋ ଫ୍ଲେମ୍ରେ ମୁଁ ଏବେ ଟିକେ କଷି ନେବି। ଏବେ ଟିକେ ମସଲାଟି କଷି ହେଇଯାଇଛି।
ଆଉ ଏଠି ଅଳ୍ପ ମୁଁ ପାଣି ଦେଇ ଦେଉଛି ମସଲାଟାକୁ ସିଝିବା ପାଇଁ। ଆଉ ଏଠି ମୁଁ ଦେଇଦେଉଛି ଫିସ୍ ମସଲା। ଆଳୁ ଆଉ ବାଇଗଣକୁ ମୁଁ ଏଠି ପକାଇ ନେଲି। ଆଳୁ ଆଉ ବାଇଗଣକୁ ମସଲା ଦେହରେ ମୁଁ ଭଲ ଭାବରେ ଟିକେ କଷି ନେବି ପ୍ରଥମେ। ଭଲ ଭାବରେ ଏଠି ଆଳୁ ଆଉ ବାଇଗଣ କଷି ହେଇଗଲାଣି। ଏବେ ଝୋଳ ପାଇଁକି ମୁଁ ପାଣିରେ ଦେଇଦେଇଛି। ଆଉ ଏବେ ମୁଁ ଫୁଟିବା ପାଇଁକି ତାକୁ ଛାଡ଼ିଦେବି, ଘୋଡ଼େଇ ନେଲି। ଦେଖନ୍ତୁ, ଏଠି ଟିକେ ଆଳୁ ଅଧା ସିଝା ହେଇଯାଇଛି। ଭାଜିକି ରଖିଥିବା ମାଛକୁ ମୁଁ ଏବେ ତା ଝୋଳ ଦେହରେ ମୁଁ ନେଇଯିବି। ମାଛଟିକୁ ଏଥିରେ ମୁଁ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଆଉ କିଛି ସମୟ ମୁଁ ଏଠି ଢାଙ୍କୁଣୀଟି ଘୋଡ଼େଇ ନେଇଛି ମାଛଟି ଫୁଟିବା ପାଇଁ। ଏବେ ପ୍ରସ୍ତୁତ ହୋଇଯାଇଛି କଣ୍ଟିଆ ମାଛର ଝୋଳ। ଆଉ ମୁଁ କିଛି ଧନିଆ ପତ୍ର ଏଠି ରଖିଥିଲି, ତାକୁ ଦେଇଦେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।